ରୋଗୀଙ୍କ ପାଇଁ ସରକାରଙ୍କ ଚିନ୍ତା ନାହିଁ। ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରୋଗୀ। ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀଙ୍କୁ ସୁବିଧା ମିଳିପାରୁନାହିଁ। ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ରୋଗୀଙ୍କ ସହ ସେମାନଙ୍କ ପରିବାର ଲୋକେ। ବିଜେଡି ସରକାର ଯିବା ପଛେ ପଛେ ସବୁ ସୁବିଧା ସୁଯୋଗ ଯେମିତି ଚାଲିଯାଇଛି କୋରେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ। ସେପଟେ ବିଜେପି ସରକାର ସ୍ୱାସ୍ଥ୍ୟ ସୁବିଧାକୁ ନେଇ ଡିଡିମ୍ ପିଟୁଥିବା ବେଳେ ଅବ୍ୟବସ୍ଥାର ଚିତ୍ର ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା କୋରେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ବିଭିନ୍ନ ସମସ୍ୟାକୁ ନେଇ ଏଠାରେ ଆରମ୍ଭ ହୋଇଥିଲା ଆନ୍ଦୋଳନ। ହେଲେ ଆଜକୁ ଏହି ଆନ୍ଦୋଳନ ନବମ ଦିନରେ ପହଞ୍ଚିଛି। ଯାଜପୁର ସୁରକ୍ଷା ସେନା ପକ୍ଷରୁ ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ 10 ଦଫା ଦାବି ସହିତ ଆରମ୍ଭ ହୋଇଥିବା ଏହି ଆନ୍ଦୋଳନରେ ଦିନକୁ ଦିନ ସାଧାରଣ ଲୋକଙ୍କ ସହଭାଗୀତା ବଢ଼ିବାରେ ଲାଗିଛି। କିନ୍ତୁ ଦୁଃଖରେ କହିବାକୁ ପଡ଼ୁଛି ଯେ ନବମ ଦିନକୁ ପ୍ରବେଶ କରିଥିବା ସତ୍ତ୍ୱେ ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ, ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ କିମ୍ବା ସ୍ଥାନୀୟ ବିଧାୟକ ଏହି ଗଣଧାରଣାରେ ପହଞ୍ଚି ନାହାନ୍ତି। ନା ଲୋକମାନଙ୍କ କଥା ଶୁଣୁଛନ୍ତି, ନା ଦାବିପତ୍ର ଗ୍ରହଣ କରିଛନ୍ତି। ଏଠାରେ ସାଧାରଣରେ ଏକ ପ୍ରଶ୍ନ ଉଠିଛି ଯେ ତାହେଲେ କେବେ ଶୁଣିବ ପ୍ରଶାସନ? ଗୋଟିଏ ସ୍ୱାସ୍ଥ୍ୟ କେନ୍ଦ୍ରର ଅସୁବିଧା ଓ ଲୋକଙ୍କ ଦାବି ଯେତେବେଳେ 9 ଦିନ ଧରି ଅନୁଶ୍ରବଣ ହୋଇନାହିଁ, ତେବେ ଏହା ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଅପମାନ ନୁହେଁ କି?
ଯେବେଠୁ ବିଜେଡି ସରକାର ଗଲାଣି, ଦୀର୍ଘ ଦେଢ଼ ବର୍ଷ ପାଖାପାଖି ହେଲାଣି, ଯେଉଁ ହିସାବରେ କାମ ଚାଲିଥିଲା ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସମୟରେ, ଯେବେଠୁ ଆପଣଙ୍କର 5T ସେବା ଯୋଗାଇ ଦେଇଥିଲେ, 5T ସେବା କୌଣସି ମେଡ଼ିକାଲ ହଉ, ସ୍କୁଲ ହଉ, ସବୁ ଦିଗରୁ ଉନ୍ନତି ଧରଣର ହେଇକି ଚାଲୁ ଆସୁଥିଲା। ଯେବେଠୁ ସରକାର ଗଲାଣି ତେବେଠୁ କୌଣସି ପ୍ରକାରର କେବଳ ରଙ୍ଗ ବଦଳା ହେଇଛି, ୟା ବ୍ୟତୀତ କୌଣସି ଆଉ ଉପକୃତ ହେଇନି। କୌଣସି ରୋଗୀ ପାଇଁ ଯେଉଁ ଫେସିଲିଟି ଦରକାର କୌଣସି ଏପର୍ଯ୍ୟନ୍ତ ପାଇପାରିନାହାନ୍ତି, କୌଣସି ରୋଗୀ, କୌଣସି ବାହାର ଲୋକ ପାଇପାରିନାହାନ୍ତି।
ଦର୍ଶକ ବନ୍ଧୁ, ଯେଉଁ ବିଭିନ୍ନ ସମସ୍ୟା ରହିଛି କୋରେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ, ଆସନ୍ତୁ ଆମ ସହିତ ଆଉ ଜଣେ ସାର୍ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଏବଂ ତାଙ୍କୁ ପଚାରି ବୁଝିବା। ଆଜକୁ 9 ଦିନ ହେଇଗଲା, ତାଙ୍କ ପାଖରେ କୌଣସି ଅଧିକାରୀ ପହଞ୍ଚି ପାରିନାହାନ୍ତି, ପ୍ରଶାସନ ପହଞ୍ଚି ପାରିନାହିଁ ଏବଂ ଆମର ଯେଉଁ ବିଧାୟକ ଅଛନ୍ତି କୋରେଇର, ସେ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ପାଖରେ ପହଞ୍ଚି ପାରିନାହାନ୍ତି। ଏବଂ ଆପଣ ଯେଉଁ 10 ଦଫା ଦାବି ରହିଛି ଆପଣଙ୍କ ଯେଉଁ ଗ୍ରହଣ କରିନାହାନ୍ତି, କେତେ ଦିନ ବସିବେ ଆଉ ଯେଉଁ ଆପଣଙ୍କର ଆଗାମୀ ଦିନରେ କ'ଣ ଆପଣ କରିବେ ବୋଲି ଆପଣ ନିଷ୍ପତ୍ତି ନେଇଛନ୍ତି?
ହଁ, ମୁଁ ପଦ୍ମଲୋଚନ ମହାନ୍ତି, ସଭାପତି, ମିଳିତ ଆଞ୍ଚଳିକ ଯୁବ ପରିଷଦ। ଆମର ବରାଳ ବାବୁ ଯେଉଁ ସୁରକ୍ଷା ସେନା ଯେଉଁ କରିଛନ୍ତି ଆନ୍ଦୋଳନ, ଆମେ ଏହାକୁ ନୈତିକ ଏବଂ ପ୍ରକୃତରେ ଆମେ ଏହାକୁ ସାହାଯ୍ୟ କରୁଛୁ। ସେ ଯେଉଁ ଦିନଠୁ ଆନ୍ଦୋଳନ କଲେ ଆମେ ବି ଏଠି ବସିଛୁ ଏବଂ ସହଯୋଗ କରୁଛୁ। ହଁ, ଆପଣ ଠିକ୍ ଭଲ କଥା ପଚାରିଲେ, କିନ୍ତୁ ଆପଣ ଜଣେ ଯାହା ବି ହେଲେ ଜର୍ଣ୍ଣାଲିଷ୍ଟ, ସାମ୍ବାଦିକ, ଆପଣଙ୍କର ଯେଉଁ ନ୍ୟୁଜ୍ ଆମକୁ ପଚାରିଲେ, ଆପଣ ଯଦି ଏ ବିଷୟ ଆପଣ ଟିକେ ଜିଲ୍ଲାରେ ଜିଲ୍ଲା ପ୍ରଶାସନକୁ ପଚାରିଥାନ୍ତେ, ଆମେ ବେଶୀ ଖୁସି ହେଲୁ। ଆପଣ ଆମମାନଙ୍କ ମତ ନିଅନ୍ତୁ, କିନ୍ତୁ ଏ କଥା ବି ଆପଣ ପଚାରନ୍ତୁ ଯେ ଏଠି ସେମାନେ ବର୍ଷାରେ ତିନ୍ତିକି ଏଠି ବସିଲେଣି 9 ଦିନ, ଆପଣମାନଙ୍କର କ'ଣ ଏଠି ଏମାନଙ୍କ କତିକି ଏମାନଙ୍କର ଦୁଃଖ ଦୁର୍ଦ୍ଦଶା ବୁଝିବା ପାଇଁ ଆପଣ ଟିକେ ଥରେ ବି କି ଆପଣଙ୍କର ସାଧାରଣ ତଳିଆ କର୍ମଚାରୀ ବି ଜିଲ୍ଲା ଅଫିସରୁ ଆସିଲେ ନାହିଁ। ଏଇଟା ଆମେ ଆପଣଙ୍କୁ ଜଣାଉଛୁ। ଆପଣ ବି ଜଣେ ସାମ୍ବାଦିକ ହିସାବରେ ସେ କଥା ବି ପଚାରନ୍ତୁ ଜିଲ୍ଲା ଅଫିସରେ, କାହିଁକି ଏସବୁ ଆପଣଙ୍କର ଏଠାରେ ଯେଉଁ ପ୍ରକାର ଆପଣ ଦେଖିଲେ 2 ଘଣ୍ଟା ଭିତରେ ବର୍ଷା ଭିତରେ କେତେ ଜଳ ଏଠି ଡିପୋଜିଟ୍ ହେଲା। ଯାହା ବରାଳ ବାବୁ କହୁଥିଲେ, ଗୋଟେ ଓମେନ୍ ମାନେ ଯେଉଁ ପ୍ରେଗନେନ୍ସି ଓମେନ୍ ଆପଣଙ୍କ ଯଦି ଲେବର ରୁମ୍କୁ ଯିବ, କାଦୁଅ ଭିତରେ ଯାଉଛି। ସ୍ତ୍ରୀ ଲୋକ ଯେଉଁମାନେ ଯାଆନ୍ତି, ମାନେ ପିଲାକୁ ମାନେ 10 ମାସ 10 ଦିନ ଯିଏ ଜନ୍ମ କରିବାକୁ ଯାଉଛି, ସେମାନଙ୍କ ଶରୀର କେତେ ଦୁର୍ବଳ, ସେମାନଙ୍କ ଶରୀର କେତେ ସୂକ୍ଷ୍ମ, ସେଠି ସେମାନେ କାଦୁଅରେ ପଶିକି ଯାଉଛନ୍ତି ଲେବର ରୁମ୍। ତାମାନେ ଏଠି ରୋଗ ସେମାନେ ଭଲ ହେବା ପୂର୍ବରୁ ଆଉ 2ଟା ରୋଗ କିଣିକି ନେଉଛନ୍ତି। ପ୍ରସବ ହେଲେ ପିଲାଟା ସ୍ୱର୍ଗରୁ ଥରେ ଫେରୁଛି ତାଙ୍କ ମା ସହିତ, ହୁଏତ ଏଠି ଜୀବନ ପାଇପାରେ କି ନ ପାଇପାରେ। ଏଭଳି ସ୍ୱାସ୍ଥ୍ୟ କେନ୍ଦ୍ର, ଏଭଳି ସ୍ପର୍ଶକାତର ଜାଗା, ଆପଣ ଦେଖନ୍ତୁ ଏଠି ଡାକ୍ତର ଯେଉଁଠି ସ୍ପେଶାଲିଷ୍ଟ ମାନେ ଗାଇନିକ୍ ସ୍ପେଶାଲିଷ୍ଟ ନାହାନ୍ତି, ଏଠି ସର୍ଜରୀ ସ୍ପେଶାଲିଷ୍ଟ ନାହାନ୍ତି, ଏଠି ମେଡ଼ିସିନ ସ୍ପେଶାଲିଷ୍ଟ ନାହାନ୍ତି, ଏଠି I optical specialist ନାହାନ୍ତି, ଆପଣଙ୍କର ଆନେସ୍ଥେସିଆ ବିଭାଗରେ ଏଠି କେହି ନାହାନ୍ତି ବିଲକୁଲ। ଆନେସ୍ଥେସିଆ ସ୍ପେଶାଲିଟି ମାନେ ଏଠି ଦରକାର। ଫାର୍ମାସିଷ୍ଟ ମାନେ ଆପଣଙ୍କର ନେକ୍ସଟ ଫାର୍ମାସିଷ୍ଟ ମାନେ ବି ରେଗୁଲାର ଏଠାରେ ରହୁନାହାନ୍ତି। ଏଭଳି ଭାବରେ କୋରେଇ ସ୍ୱାସ୍ଥ୍ୟ କେନ୍ଦ୍ରର ମାନେ କ୍ଷତିକାରକ କରାଯାଉଛି।
ଆପଣ ଶୁଣୁଥିଲେ ବର୍ତ୍ତମାନ ଯୋଉ ସାର୍ କହୁଥିଲେ ଯେଭଳି ଅବସ୍ଥା ରହିଛି କୋରେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର, ଆପଣ ଦେଖିପାରୁଥିବେ ଯୋଉ ଖରା ବର୍ଷା ଶୀତକୁ ଖାତିର ନ କରି ଆଜି ଯାଜପୁର ଜିଲ୍ଲା ସୁରକ୍ଷା ସେନା ତରଫରୁ ଆଜି ନବମ ଦିନ ହୋଇଗଲା ଗଣଧାରଣା। ଆପଣ ଯାହା ତ ଦେଖୁଥିଲେ କୋରେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ୟାର କଥା, ଏଠି ECG ନାହିଁ, ଏଠି ଆମର ଯୋଉ ଅଲ୍ଟ୍ରାସାଉଣ୍ଡ କରିବା ବ୍ୟବସ୍ଥା ନାହିଁ, ଏଠି ଆପଣ କୌଣସି ପ୍ରକାର ସୁବିଧା ନାହିଁ, ଯାହାକୁ ଆମେ ସରକାର ଏବେ ବର୍ତ୍ତମାନ ଡିଣ୍ଡିମ ପିଟୁଛନ୍ତି ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ପ୍ରାଧାନ୍ୟ ଦେଉଛନ୍ତି ବୋଲି। ବର୍ତ୍ତମାନ ପାଖରେ 4 ଘଣ୍ଟାରୁ 2 ଘଣ୍ଟାରୁ 4 ଘଣ୍ଟା ଭିତରେ ମେଡ଼ିସିନ ମିଳୁଛି, ନହେଲେ କୋରେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମେଡ଼ିସିନ ମିଳୁନାହିଁ। ଆପଣ ଦେଖିପାରୁଥିବେ ଆମର ଯୋଉ ସାର୍ କହୁଥିଲେ ସତରେ କ'ଣ 6 ଘଣ୍ଟା ପରେ ଆଉ ମେଡ଼ିସିନର ଆବଶ୍ୟକତା ନଥାଏ ନା ରୋଗୀମାନେ ମେଡ଼ିସିନ ପାଇବାକୁ ଯୋଗ୍ୟ ନୁହନ୍ତି। 6 ଘଣ୍ଟା ପରେ ଯଦି ମେଡ଼ିସିନ ପାଇଁ କିଏ ଜଣେ ଆସନ୍ତି, ତାହେଲେ ସେ କ'ଣ ଶୁଣନ୍ତି ବା କ'ଣ ଦେଖନ୍ତି? ଏଠି କେବଳ ଦେଖିବାକୁ ମିଳେ ବନ୍ଦ ଅଛି ବା ଆପଣ ଆସନ୍ତୁ, ଆସନ୍ତାକାଲି ଆସନ୍ତୁ।
କୋରେଇରୁ ସଞ୍ଜୟ ନାୟକଙ୍କ ରିପୋର୍ଟ, ଆଦ୍ୟାଶା ଲାଇଭ।